ବାଇବଲରେ ଏ ପ୍ରକାର ଅନେକ ବାକ୍ୟ ଅଛି, ଅନେକ କାହାଣୀ ଅଛି, ଅନେକ ଗୁଡ଼ିକ ଉଦାହରଣ ଗୁଡ଼ିକ ରହିଅଛି, ଯେଉଁ ବିଷୟ ଗୁଡ଼ିକ ପଢ଼ିଲେ ଜଣେ ଦୁଃଖୀ ଲୋକ ଯଦି ସେଇ ବିଷୟ ଗୁଡ଼ିକ ସେ ପଢ଼େ, ତାହେଲେ ସେ ନିଶ୍ଚୟ ନିଜ ଦୁଃଖରୁ ସେ ସାନ୍ତ୍ୱନା ପାଏ। ଜଣେ ଭାଙ୍ଗି ପଡ଼ିଥିବା ଲୋକ ଯଦି ପ୍ରଭୁଙ୍କର ବାକ୍ୟ ପଢ଼େ, ତାହେଲେ ସେ ବଳପ୍ରାପ୍ତ ହୁଏ। ବାଇବଲରେ ଏହି ପ୍ରକାର ଅନେକ ବାକ୍ୟ ରହିଛି, ଯେଉଁ ବାକ୍ୟ ଗୁଡ଼ିକ ଲୋକମାନେ ପଢ଼ି ସେମାନଙ୍କ ଜୀବନ ବଦଳି ଯାଇଛି, କାରଣ ବାଇବଲ ଜୀବନକୁ ବଦଳାଇ ଦିଏ। ମାତ୍ର ମୁଁ ଆଜି ଆପଣମାନଙ୍କୁ ବାଇବଲର ଏହି ପ୍ରକାର ଗୋଟିଏ ପଦପର୍ବ ମୁଁ ଦେଖାଇବା ପାଇଁ ଚାହେଁ, ଯାହାକି ବାଇବଲର ସବୁଠାରୁ ଡେଞ୍ଜରିୟସ୍ ୱାର୍ଡ଼ ବା ବହୁତ ବିପଦଜନକ ଶବ୍ଦ ଅଟେ। କାରଣ ଆମେ ଅନେକ ସମୟରେ ସେ ବାକ୍ୟ ତଳେ ପଢ଼ୁ, ଆମେ ସେ ବାକ୍ୟ ଆମକୁ ଭୟ ସୃଷ୍ଟି କରେ, କାରଣ ଏଇ ପ୍ରକାର ଗୋଟିଏ ବାକ୍ୟ ରହିଅଛି। ମୁଁ ଆଜି ସେହି ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଆପଣ ଏ ବାକ୍ୟ ଶୁଣୁଥିବା ସମୟରେ ମୋର ଅନୁରୋଧ, ଆପଣ ଦୟାକରି ଏ ବାକ୍ୟଟା ସମ୍ପୂର୍ଣ୍ଣ ଶୁଣନ୍ତୁ। କାହିଁକି ମୁଁ କହିବା ପାଇଁ ଚାହେଁ, ଏହି ବାକ୍ୟ ଆପଣଙ୍କର ଜ୍ଞାନ ବଢ଼େଇବ ନାହିଁ। ଏଇଟା ଜ୍ଞାନ ଦେବା ବାକ୍ୟ ନୁହେଁ, ଏଇଟା ହେଉଛି ଜୀବନ ଦେବା ବାକ୍ୟ ଅଟେ, ଯେଉଁ ବାକ୍ୟ ଏହି ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ନିହାତି ଆବଶ୍ୟକ ରହିଛି। ଯେଉଁ ସମୟରେ ମୁଁ ପ୍ରଥମ ଥର ଏ ବାକ୍ୟ ପଢ଼ିଲି, ମୋ ଜୀବନରେ ଗୋଟିଏ ଭୟ ସୃଷ୍ଟି କଲା, ମୋତେ ବହୁତ ଡର ଲାଗିଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ଏ ବାକ୍ୟ ରଖିବା ପାଇଁ ଚାହେଁ। ଦୟାକରି ଆପଣ ଏଇ ବାକ୍ୟକୁ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ କି ନ କରନ୍ତୁ, ମାତ୍ର ମୋର ଅନୁରୋଧ, ଆପଣ ଏହି ବାକ୍ୟକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଏହା ମୋର ଅନୁରୋଧ ରହିଛି। ଯାହା ଆମେ ପାଇପାରିବା ଦ୍ୱିତୀୟ ଥେସଲନୀକୀୟ ତାହାର 2 ଅଧ୍ୟାୟ 9 ପଦ ଓ 10 ପଦ ଆମମାନେ ପଢ଼ିବା ଆମେ। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି, ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ଏଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ପରମେଶ୍ୱର ଲୋକମାନେ ଯେ ପ୍ରକାର ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥିପାଇଁ ସେମାନଙ୍କୁ ସେ ଭ୍ରାନ୍ତିଜନକ ଶକ୍ତି ସେ ପ୍ରେରଣ କରୁଅଛନ୍ତି। ପ୍ରିୟମାନେ, ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କେହି ସତ୍ୟ ପରମେଶ୍ୱର ଅଟନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ସେ ପିତା ପରମେଶ୍ୱର ଅଟନ୍ତି। ଆଉ ସେ ଆମ୍ଭମାନଙ୍କୁ ମିଥ୍ୟାରୁ ସତ୍ୟ ଆଡ଼କୁ ନେଇଯିବା ପରମେଶ୍ୱର, ଭ୍ରାନ୍ତିରୁ ଆମମାନଙ୍କୁ ଠିକ ବିଷୟ ଆଡ଼କୁ ନେଇଯିବା ପରମେଶ୍ୱର। ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ, ପରମେଶ୍ୱର ସେ କହୁଛନ୍ତି, ସେ ସ୍ୱୟଂ କହୁଅଛନ୍ତି ଯେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରିବେ। ପ୍ରିୟମାନେ, ପରମେଶ୍ୱର କେଉଁମାନଙ୍କ ନିକଟକୁ ସେ ଭ୍ରାନ୍ତିଜନକ ଶକ୍ତି ସେ ପ୍ରେରଣ କରୁଅଛନ୍ତି ଓ କାହିଁକି ସେ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରୁଅଛନ୍ତି? ଏହି ଦୁନିଆରେ ଆମକୁ ଭ୍ରାନ୍ତି କରିବା ନିମନ୍ତେ ଅନେକ ବିଷୟ ରହିଛି, ଯାହାକି ଆମକୁ ଭ୍ରାନ୍ତି କରେ। ଆଉ ଦୁନିଆର ବିଷୟ ଯେଉଁ ସମୟରେ ଆମକୁ ଭ୍ରାନ୍ତି କରେ, ସେହି ସମୟରେ ଆମକୁ ଭ୍ରାନ୍ତିରୁ ରକ୍ଷା କରିବା ପାଇଁ ବା ଡିସେପସନରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ କେବଳ ପରମେଶ୍ୱର ହିଁ ଆମକୁ ସେହି ଭ୍ରାନ୍ତିରୁ ଉଦ୍ଧାର କରିପାରିବେ। ମାତ୍ର ଏହି ସ୍ଥାନରେ ଆମକୁ ଅତି ସ୍ପଷ୍ଟ ଭାବରେ ସାଧୁ ପାଉଲ କହୁଅଛନ୍ତି ଯେ ପରମେଶ୍ୱର ଲୋକମାନଙ୍କ ନିକଟକୁ ସେ ଭ୍ରାନ୍ତିଜନକ ଶକ୍ତି ସେ ପ୍ରେରଣ କରିବେ, ଯେମିତିକି ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବେ। ଭ୍ରାନ୍ତି କହିଲେ ଆମେମାନେ ମିଛକୁ ସତ ଭାବରେ ଯେଉଁଟାକୁ ଆମେ ଗ୍ରହଣ କରୁଛୁ, ତାହାକୁ ଆମେ ଭ୍ରାନ୍ତି କହିପାରିବା। ଆମେ ଭୁଲକୁ ଠିକ ଭାବରେ ଯେଉଁ ଗ୍ରହଣ କରାଯାଉଛି, ତାହା ହିଁ ଭ୍ରାନ୍ତି ଅଟେ। ସେଥିପାଇଁ ଆମେ ଏହି ସ୍ଥାନରେ ଆମେ ଦେଖିପାରୁଛୁ, ପରମେଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତିକୁ ସେ ପ୍ରେରଣ କରୁଅଛନ୍ତି। ତାହାର 10 ପଦରେ, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ବହି ନାହାନ୍ତି। କେଉଁମାନଙ୍କ ନିକଟକୁ ସେ ଭ୍ରାନ୍ତିଜନକ ଶକ୍ତି ସେ ପ୍ରେରଣ କରୁଛନ୍ତି? ଯେଉଁମାନଙ୍କ ନିକଟରେ ସତ୍ୟତା ପ୍ରଚାର କରାଯାଇଛି। କେଉଁମାନଙ୍କ ନିକଟରେ ସତ୍ୟତା ପ୍ରଚାର କରାଯାଇଛି? ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟରେ ସତ୍ୟତା ପ୍ରଚାର କରାଯାଇଛି।
ଖ୍ରୀଷ୍ଟିଆନ ଲୋକମାନେ ହିଁ ଜାଣନ୍ତି ସତ୍ୟ କ'ଣ ଅଟେ। ବାଇବଲ ସତ୍ୟ ଅଟେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ପବିତ୍ର ଆତ୍ମା ସତ୍ୟ ଅଟନ୍ତି, ପିତା ପରମେଶ୍ୱର ସତ୍ୟ ଅଟନ୍ତି, ବାଇବଲର ପ୍ରତ୍ୟେକ ଭାବବାଣୀ ସତ୍ୟ ଅଟେ। ଆଉ ସେଠି ସତ୍ୟତା ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟରେ ସେ ପ୍ରକାଶ କରିଅଛନ୍ତି। ଆଉ ଯେଉଁମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହୁନାହାନ୍ତି, କ'ଣ ପାଇଁ? ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ। ପରିତ୍ରାଣର ଅର୍ଥ ହେଲା ଉଦ୍ଧାର। କୋଉଠୁ ଉଦ୍ଧାର? ପାପରୁ ଉଦ୍ଧାର। ଆଜି ଖ୍ରୀଷ୍ଟିଆନ ସମାଜରେ ଏ ପ୍ରକାର ଲୋକମାନେ ଭ୍ରାନ୍ତି ଅବସ୍ଥାରେ ଅଛନ୍ତି ଯେ ସେମାନେ ଆଉ ପାପରୁ ଉଦ୍ଧାର ହେବା ବିଷୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ଯଦି ଆପଣ କହିବେ, ନାଇଁ, ଆମକୁ ଟଙ୍କାର ଲୋଭରୁ ଉଦ୍ଧାର ପାଇବାର ଅଛି, ଏଇ ପ୍ରକାର ଗୋଟେ ଥମ୍ବନେଲ୍ ଦେଇ, ଗୋଟେ ଟପିକ୍ ଦେଇ ଆପଣ ପ୍ରଚାର କରିବେ, ମୁଁ କହିବା ପାଇଁ ଚାହେଁ, ତାହା କିଏ ଦେଖିବେ ନାହିଁ। ଆମକୁ ପ୍ରତିଦିନ ନିଜକୁ ଅସ୍ୱୀକାର କରି, ନିଜର କ୍ରୁଶ ବହନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଅନୁଗମନ କରିବାର ଅଛି। ଏହି ପ୍ରକାର କଥା କହିଲେ ଲୋକ ଆଜି ଶୁଣିବା ପାଇଁ ନାରାଜ। ଆମକୁ ସଂକୀର୍ଣ୍ଣ ପଥରେ ଚାଲିବାକୁ ପଡ଼ିବ, ଏଇ କଥା ଲୋକମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନାହିଁ। ଆସନ୍ତୁ, ଆମମାନେ ଶିଷ୍ୟତ୍ୱ ଉପରେ ଆମେ କିଛି କଥାବାର୍ତ୍ତା ହେବା, କି ପ୍ରକାର ଆମେ ଯୀଶୁଙ୍କର ଶିଷ୍ୟ ହେଇପାରିବା। ଏଇ ପ୍ରକାର କଥା ମଧ୍ୟ ଆଜି ଖ୍ରୀଷ୍ଟିଆନ ସମାଜରେ ସେମାନେ ଶୁଣିବା ପାଇଁ ଇଚ୍ଛା ନାହିଁ। ଆଜି ଖ୍ରୀଷ୍ଟିଆନ ସମାଜ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି, ବହୁନାହାନ୍ତି। ଆଜି ଆପଣ ଯଦି ୟୁଟ୍ୟୁବରେ ଆପଣ ଅନେକ ଲୋକମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଅନେକ ଲୋକମାନଙ୍କୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମୁଁ କହିବା ପାଇଁ ଆପଣଙ୍କୁ ଚାହେଁ, ଦେଖନ୍ତୁ, ଯେଉଁମାନେ ସତ୍ୟ ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କର ଫଲୋଅର ବା ସେମାନଙ୍କୁ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ କେବଳ ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟକର୍ମ, ଭାବବାଣୀ, ପ୍ରସ୍ପେରିଟି, ସମୃଦ୍ଧିଶାଳୀ ସୁସମାଚାର, ସେମାନଙ୍କର କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି। ଏହା ଦେଖିଲେ ଆମକୁ ଦୁଃଖ ଲାଗେ ଆଉ ଭୟ ମଧ୍ୟ ଲାଗେ। ଖ୍ରୀଷ୍ଟିଆନ ସମାଜ କି ପ୍ରକାର ଭାବରେ ପରିତ୍ରାଣ ଠାରୁ ଧୀରେ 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 ସେମାନେ ଦୂରକୁ ଚାଲି ଯାଉଅଛନ୍ତି। ସେମାନଙ୍କୁ ଶ୍ରୁତି ମଧୁର କଥା ଦରକାର। ଯଦି କୌଣସି ବକ୍ତା ଆସି ଯଦି କହିବେ ଯେ ପରମେଶ୍ୱର ବିଚାର କରିବା ପାଇଁ ଯାଉଛନ୍ତି, ପରମେଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଛି, ଲୋକମାନେ ହସିବେ। ପରମେଶ୍ୱର ତ ପ୍ରେମିକ ଅଟନ୍ତି, ପରମେଶ୍ୱର ତ ଦୟାଳୁ ଅଟନ୍ତି। ହଁ, ପରମେଶ୍ୱର ପ୍ରେମିକ ଅଟନ୍ତି, ଦୟାଳୁ ଅଟନ୍ତି, କ୍ଷମାକାରୀ ଅଟନ୍ତି। ତା ସହିତ ପରମେଶ୍ୱର ଗ୍ରାସକାରୀ ଅଗ୍ନି ମଧ୍ୟ ଅଟନ୍ତି। ଦୁଷ୍ଟମାନଙ୍କ ପ୍ରତି ପ୍ରତିଦିନ ସେ ଦଣ୍ଡଦାତା ପରମେଶ୍ୱର ସେ ଅଟନ୍ତି। ଏଇ କଥା ଗୁଡ଼ିକ ଆଜି ଖ୍ରୀଷ୍ଟିଆନ ସମାଜରେ ଧୀରେ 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 ଲୋପ ପାଇଯାଉଅଛି ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ସେ ନିଜେ ଲୋକମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତିକୁ ପ୍ରେରଣ କରୁଛନ୍ତି। ପ୍ରଥମ ଶତାବ୍ଦୀରେ ଲୋକମାନେ ସୁସ୍ଥତା ନିମନ୍ତେ ତେଲ କିଣୁନଥିଲେ, ଲୋକମାନେ ସାବୁନ କିଣୁନଥିଲେ। ପ୍ରଥମ ଶତାବ୍ଦୀରେ ଲୋକମାନଙ୍କ ମୁଣ୍ଡ ଉପରେ ହାତ ଦେଲେ ସେମାନେ ପଛଆଡ଼େ ପଡ଼ିଯାଉନଥିଲେ। ଏହି ପ୍ରକାର ଭ୍ରାନ୍ତିଜନକ ବିଷୟ ଖ୍ରୀଷ୍ଟିଆନ ସମାଜରେ ବହୁତ ହେଉଛି। ଯଦି ଗୋଟେ ମିଟିଂ କରାଯିବ, ତାହେଲେ ପ୍ରଥମେ ଲୋକମାନେ ପଚାରିବେ ଯେ ଭାଇ, ମିରାକଲ୍ସ କରିବା ବକ୍ତା ଆସୁଛନ୍ତି କି ନାହିଁ, ଆଶ୍ଚର୍ଯ୍ୟ କରିବାର ବକ୍ତା ଆସୁଛନ୍ତି କି ନାହିଁ? ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ଗର୍ବର ସହିତ ସେମାନେ କହନ୍ତି, ନାଇଁ, ମୁଁ ଅମୁକ ମିଟିଂ ଯାଇଥିଲି, ଅମୁକ ବକ୍ତାଙ୍କ ପାଖକୁ ଯାଇଥିଲି, ମୁଁ 5 ଥର ପଢ଼ିଲି, 6 ଥର ପଢ଼ିଲି। ବାଇବଲରେ ଏ ପ୍ରକାର ଗୋଟିଏ ମଧ୍ୟ ବିଷୟ ଆମେ ଦେଖିପାରୁନୁ ଯେ ଲୋକମାନେ ପଡ଼ିବାଟା ଦେଖିପାରୁନୁ। ଲୋକମାନେ ପଡ଼ିଛନ୍ତି, ମାତ୍ର କେମିତି ପଡ଼ିଛନ୍ତି? ସେମାନେ ମୁହଁ ମାଡ଼ି ପଡ଼ିଛନ୍ତି। ମାତ୍ର ଆଜିକାଲିର ମିଟିଂରେ ଆଜିକାଲିର ବିଶ୍ୱାସୀମାନେ ସେମାନେ ବକ୍ତାଙ୍କ ଆଡ଼କୁ ଗଡ଼ କରି ପଡ଼ିଛନ୍ତି। ବାପ୍ତିଜକ ଯୋହନ, ସରି, ପ୍ରେରିତ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ସେ ଦେଖୁଛନ୍ତି, ସେ କେଉଁ ପ୍ରକାର ଭାବେ ପଢ଼ୁଛନ୍ତି, ତାହା ଆମେ ପଢ଼ି ଆମେ ବୁଝିପାରିବା। ପ୍ରକାଶିତ ପୁସ୍ତକ ତାହାର 1 ଅଧ୍ୟାୟର 17 ପଦରେ, ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି, ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରେରିତ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ତାହାଙ୍କ ଆଡ଼େ ଗଡ଼ କରି ସେ ପଛଆଡ଼ୁ ପଡ଼ିନାହାନ୍ତି, ସେ ମାତ୍ର ସେ ମୁହଁ ମାଡ଼ି ତାହାଙ୍କର ପାଦ ତଳେ ସେ ପଡ଼ିଗଲେ। ମାତ୍ର ଆଜିକାଲିର ସଭା ସମିତିରେ ଲୋକମାନେ କେଉଁ ପ୍ରକାର ଭାବେ ପଢ଼ୁଛନ୍ତି, ତାହା ଆପଣମାନେ ଦେଖନ୍ତୁ। ଆଜି ଖ୍ରୀଷ୍ଟିଆନ ସମାଜ କି ପ୍ରକାର ଭାବରେ ସତ୍ୟତା ଠାରୁ ଧୀରକୁ ଧୀରେ ଦୂରକୁ ସେମାନେ ଯାଉଅଛନ୍ତି। ସେଥିପାଇଁ ଅନେକ ଜାଗାରେ ଆପଣ ଦେଖିପାରିବେ ଯେ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତିରେ ବିଶ୍ୱାସ କରୁଛନ୍ତି, ମିଥ୍ୟାରେ ବିଶ୍ୱାସ କରୁଛନ୍ତି। କାହିଁକି ସେମାନେ ମିଥ୍ୟାରେ ବିଶ୍ୱାସ କରୁଛନ୍ତି? କିଏ ତାଙ୍କୁ ଏ ପ୍ରକାର କଲା? ପରମେଶ୍ୱର ସେମାନଙ୍କ ନିକଟରେ ଭ୍ରାନ୍ତିଜନକ ଆତ୍ମା ସେ ପ୍ରେରଣ କରିଛନ୍ତି। ଆଉ ସେମାନେ ଯେ ପ୍ରକାର ମିଥ୍ୟାରେ ବିଶ୍ୱାସ କରିବେ, ଏଥି ନିମନ୍ତେ ସେମାନଙ୍କ ନିକଟରେ ପ୍ରେରଣ କରୁଛନ୍ତି। କାହିଁକି ସେମାନେ ମିଥ୍ୟାରେ ବିଶ୍ୱାସ କରିବେ? କାରଣ ସତ୍ୟତା ଶୁଣିବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ, ସତ୍ୟତା ସେମାନଙ୍କ ପାଇଁ ଭଲ ଲାଗୁନାହିଁ। ପ୍ରିୟମାନେ, ଏହା ହେଉଛି ବାଇବଲର ସବୁଠାରୁ ବିପଦଜନକ ବାକ୍ୟ। ଏହି ପୃଥିବୀ ପୃଷ୍ଠରେ ବାଇବଲରେ ପ୍ରକାଶିତ ବାକ୍ୟ ତାହାର 12 ଅଧ୍ୟାୟର 9 ପଦରେ ଲେଖାଗଲା ଯେ ସର୍ବ ଜଗତର ପ୍ରବଞ୍ଚକ ଶୈତାନ। ସମସ୍ତ ଜଗତକୁ ଠକିବା ବା ଭ୍ରାନ୍ତ କରିବାର କାମ ହେଲା ଶୈତାନର। ଆଉ ଶୈତାନ ଯେଉଁ ସମୟରେ ଗୋଟିଏ ମନୁଷ୍ୟକୁ ଭ୍ରାନ୍ତ କରେ, ଗୋଟିଏ ମନୁଷ୍ୟକୁ ଠକେ, ସେହି ସମୟରେ ପରମେଶ୍ୱର ହିଁ ଗୋଟିଏ ମାତ୍ର ଆଶା ଯେ କି ତାହାକୁ ଉଦ୍ଧାର କରିପାରିବେ। ଆଉ ଯଦି ପରମେଶ୍ୱର ଯଦି ଗୋଟିଏ ମନୁଷ୍ୟ ନିକଟକୁ ଭ୍ରାନ୍ତଜନକ ଶକ୍ତି ପ୍ରେରଣ କରୁଅଛନ୍ତି, ତାହେଲେ ସେହି ମନୁଷ୍ୟକୁ ଆଉ କିଏ ଉଦ୍ଧାର କରିପାରିବ? ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଯିରିମିୟ ତାହାର 17 ଅଧ୍ୟାୟର 9 ପଦ ଲେଖାଗଲା, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ପ୍ରିୟମାନେ, ଶୈତାନ ଆମକୁ ଭ୍ରାନ୍ତ କରେ। ଆମର ନିଜର ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆମେ ନିଜେ ହିଁ ତାହା ଆମେ ଜାଣିପାରୁନାହୁଁ। ମାତ୍ର 10 ପଦ ଲେଖାଗଲା, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପରମେଶ୍ୱର ଯେଉଁ ସମୟରେ ଆମର ଅନ୍ତଃକରଣ ଆମକୁ ଭ୍ରାନ୍ତି ପଥରେ ନେଇଯାଏ, ସେହି ସମୟରେ ପରମେଶ୍ୱର ସେ ଆମ୍ଭମାନଙ୍କୁ ସେ ଭ୍ରାନ୍ତିରୁ ଉଦ୍ଧାର କରନ୍ତି। ମାତ୍ର ଯେଉଁ ସମୟରେ ପରମେଶ୍ୱର ଯଦି ଆମକୁ ଭ୍ରାନ୍ତିରେ ସମର୍ପଣ କରିବେ, ତାହେଲେ ଦୁନିଆରେ ଆଉ କେହି ନାହାନ୍ତି ଯିଏକି ଆମକୁ ଉଦ୍ଧାର କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଏହା ହେଉଛି ବାଇବଲର ସବୁଠାରୁ ଡେଞ୍ଜରିୟସ୍ ୱାର୍ଡ। ଏଫିସୀୟ ତାହାର 4 ଅଧ୍ୟାୟ ତାହାର 22 ପଦ, ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହା ପରିତ୍ୟାଗ କରିବାକୁ। ପ୍ରିୟମାନେ, ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଆମମାନଙ୍କୁ ଭ୍ରାନ୍ତି କରେ। ଶୈତାନ ଆମକୁ ଭ୍ରାନ୍ତି କରେ, ଆମମାନଙ୍କ ଅନ୍ତଃକରଣ ଆମକୁ ଭ୍ରାନ୍ତି କରେ, ଆମମାନଙ୍କର ଶାରୀରିକ ଅଭିଳାଷ ଆମକୁ ଭ୍ରାନ୍ତି କରେ। ଆଉ ଯଦି ଏଇ ତିନି ଜଣ ଆମକୁ ଭ୍ରାନ୍ତି କରିବା ସମୟରେ କେବଳ ଗୋଟିଏ ଆଶା, ପରମେଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଆଉ ଯଦି ପରମେଶ୍ୱର ଯଦି ଆମମାନଙ୍କୁ ଭ୍ରାନ୍ତି କରନ୍ତି ବା ଭ୍ରାନ୍ତ ଜନକ ଆତ୍ମା ପ୍ରେରଣ କରନ୍ତି, ତା ପାଖରେ ଆମ ପାଖରେ କୌଣସି ଆଶା ନାହିଁ। ସେଥିପାଇଁ ମୋର ଖ୍ରୀଷ୍ଟିଆନ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ବାଇବଲ ପଢ଼ନ୍ତୁ, ସତ୍ୟତା ପ୍ରତି ଫେରନ୍ତୁ। ସତ୍ୟ କ'ଣ? କାରଣ ସତ୍ୟ ଏହା ଯେ ସେ ଆମମାନଙ୍କୁ ପରିତ୍ରାଣଜନକ ବାକ୍ୟ ଦେଇଛନ୍ତି, ପରିତ୍ରାଣଜନକ ସତ୍ୟତା ଜଣାଇଛନ୍ତି। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପାପ ଉପରେ ଜୟଲାଭ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଗାଡ଼ି ଘୋଡ଼ା, ଆମକୁ ସଫଳତା ଦେବା ନିମନ୍ତେ କ୍ରୁଶ ଉପରେ ସେ ମୃତ୍ୟୁବରଣ କରିନାହାନ୍ତି, ମାତ୍ର ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି, ପାପରୁ ପରିତ୍ରାଣ ଦେବା ପାଇଁ। କାରଣ ଯୀଶୁ ନାମର ଅର୍ଥ ହେଲା ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବେ ବା ପରିତ୍ରାଣ କରିବେ। ପ୍ରିୟମାନେ, ଏହି ଶେଷ ଦିନରେ ଆମେ ଯେ ପ୍ରକାର ଭ୍ରାନ୍ତିରେ ନ ପଡ଼ୁ। ଦୁନିଆର ଲୋକ ଆମକୁ ଭ୍ରାନ୍ତ କରିବା ସମୟରେ ପରମେଶ୍ୱର ଆମକୁ ଭ୍ରାନ୍ତରୁ ଉଦ୍ଧାର କରିବେ। ଆଉ ପରମେଶ୍ୱର ଯଦି ଆମମାନଙ୍କୁ ଭ୍ରାନ୍ତି କରନ୍ତି ବା ଭ୍ରାନ୍ତ କରନ୍ତି, ତାହେଲେ ଆମ ପାଇଁ କୌଣସି ଆଶା ନାହିଁ, ଆମ ପାଇଁ କୌଣସି ଭରସା ନାହିଁ। ସେଥିପାଇଁ ଆମେ ସତ୍ୟ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା, ପରିତ୍ରାଣ ନିମନ୍ତେ ଆମେ ମନୋଯୋଗୀ ହେବା, ଉଦ୍ଧାର ନିମନ୍ତେ ଆମେ ମନୋଯୋଗୀ ହେବା। ତାହେଲେ ଆମକୁ ଦୁନିଆ ଭ୍ରାନ୍ତ କରିବା ସମୟରେ, ଶୈତାନ ଭ୍ରାନ୍ତ କରିବା ସମୟରେ, ଆମର ଅନ୍ତଃକରଣ ଭ୍ରାନ୍ତ କରିବା ସମୟରେ, ଆମମାନଙ୍କ ଶାରୀରିକ ଅଭିଳାଷ ଭ୍ରାନ୍ତ କରିବା ସମୟରେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ମୋର ଏହା ପ୍ରାର୍ଥନା, ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ଭ୍ରାନ୍ତିରୁ ବାହାରି ଆସନ୍ତୁ, ଏ ଡିସିପ୍ଲିନରୁ ବାହାରି ଆସନ୍ତୁ, ପରମେଶ୍ୱରଙ୍କ ନିକଟକୁ ପଳାଇ ଆସନ୍ତୁ, ସତ୍ୟ ବାକ୍ୟ ନିକଟକୁ ପଳାଇ ଆସନ୍ତୁ। ମୁଁ ଆଶା କରେ ଆପଣମାନେ ଏ ବାକ୍ୟ ଦ୍ୱାରା ଉପକୃତ ହୋଇଥିବେ। ପ୍ରଭୁ ଆମ ସମସ୍ତଙ୍କୁ ଭ୍ରାନ୍ତିରୁ ରକ୍ଷା କରନ୍ତୁ।